ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ବୁନ୍ଦି ଲଡ଼ୁ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସିଲାଣି, ମୁଁ ସେଥିପାଇଁ ବୁନ୍ଦି ଲଡ଼ୁ ବନେଇଛି। ବେସନ ଏଠି 150 ଗ୍ରାମ ନେଇଛି। କାଜୁ ନେଇଛି ଏଠି ଛୋଟ ଛୋଟ ପିସ୍ କରିକି କାଜୁକୁ କାଟି ନେଇଛି। ଗୁଜୁରାତି, ଚିନି ନେଇଛି ଶିରା ବନେଇବା ପାଇଁ। ଫ୍ରୁଟ୍ କଲର୍ ନେଇଛି ରେଡ଼୍ କଲର୍ର। ଟିକେ ସୋଢ଼ା ନେଇଛି ଅଳ୍ପ କିଛି, ଚାହିଁଲେ ଆପଣ ସୋଢ଼ାକୁ ସ୍କିପ୍ କରିପାରିବେ। ଏବେ ଗୋଟେ ଜାଗାରେ ଆମେ ବେସନକୁ ଢାଳି ନେବା। ରଖିଥିବା ସୋଢ଼ାକୁ ଆଡ଼୍ କରିବା ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆଉ ପାଣି ଦେଇକି ତାକୁ ଭଲସେ ଗୋଟେ ଗୋଳ ବନେଇ ନେବା। ଗୋଳକୁ ବେଶୀ କାଠୁଆ କରିବେନି। ତାକୁ ଭଲସେ ମିକ୍ସ କରିଦେବା, ଯେମିତି ଆମର ଗୋଟା ଗୋଟା ବେସନ ନ ରହିବ। ଆପଣ ଚାହିଁଲେ ୟାକୁ ହାତରେ ବି ମିକ୍ସ କରିପାରିବେ। ଏବେ ଗୋଳ ଆମର ଭଲସେ ହେଇଯାଇଛି। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି ତେଲ ତାତିବା ପାଇଁ। ତେଲ ଏବେ ତାତି ଆସିଲାଣି। ଏମିତି ଗୋଟେ ଜାଲି ଆଣିବା, ସେଥିରେ ଆମେ ରଖିଥିବା ଗୋଳକୁ ଢାଳି ପକେଇବା, ବେସନ ଗୋଳକୁ। ଏବେ ଗୋଟେ ପଟ ସାଇଡ଼୍ ହେବା ଯାଏଁ ଆମେ ବସେଇ ନେବା। ଏବେ ଲେଉଟେଇ ନେବା। ୟାକୁ ଏବେ ଛାଣିଦେବା। ଆମେ କ'ଣ କରିବା ନା, ୟାକୁ ଏମିତି ଗୋଟେ ଗ୍ରାଇଣ୍ଡର ଥଣ୍ଡା କରିକି ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ ବନେଇ ନେବା। ରଖିଥିବା ଆଉ ବେସନ ଗୋଳାକୁ ଦେଇଦେବା। ଆପଣମାନେ ଏମିତି ଥରେ ବୁନ୍ଦି ଲଡ଼ୁ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ବନିବ ଓ ବହୁତ ସହଜରେ ବନିବ। ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ତାକୁ କିଛି ସମୟ ପରେ ଥଣ୍ଡା ହେଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇ ନେବା। ତାକୁ ଏବେ ଗୁଣ୍ଡ ବନେଇ ନେବା। ଏବେ ଦେଖ, ମୁଁ ଗୁଣ୍ଡ ବନେଇକି ଆଣିଦେଇଛି। ଏବେ ଚିନି ଶିରା ବନେଇବା। ଏବେ ମୁଁ ଚିନିକୁ ପକାଇ ନେଉଛି। ଚିନି ମୁଁ ଏଠି 150 ଗ୍ରାମ ନେଇଥିଲି। ଏବେ ପାଣି ଦେଇଦେବା। ଏବେ ଗୁଜୁରାତି, ଏବେ ରଖିଥିବା ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଫ୍ରୁଟ୍ କଲର୍ ସ୍କିପ୍ କରିପାରିବେ, ହେଲେ କଲର୍ ଭଲ ଆସିବା ପାଇଁ ଫ୍ରୁଟ୍ କଲର୍ ଦେଲେ ଟିକେ ଭଲ ଦେଖାଯିବ। ଏବେ ଚିନି ଆମର ଶିରା ହେଇ ଆସିଲାଣି, ହାତକୁ ବି ଅଠା ଅଠା ଲାଗିଲାଣି। ରଖିଥିବା ବୁନ୍ଦିକୁ ତାକୁ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ଭଲସେ ମିକ୍ସ କରିବା, ଯେମିତି ଆମର କଡ଼େଇରୁ ନ ଛାଡ଼ିଯିବ। ଏବେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କଲେ କ'ଣ ହେବ ନା, ଟିକେ ବାସ୍ନା ବହୁତ ଲଡ଼ୁର ଭଲ ଆସିବ। ତାକୁ ବାରମ୍ବାର ଆମେ ଘାଣ୍ଟିବା। ଯେମିତି ଆମର ଡ୍ୟୁ କଡ଼େଇରୁ ଛାଡ଼ି ଆସିବ, ଆମେ ଭାବିବା ଯେ ଆମର ଲଡ଼ୁ ବନି ଆସିଲାଣି। ଆମର ଏବେ ବୁନ୍ଦି ଲଡ଼ୁ ହେଇ ଆସିଲାଣି। ଏବେ ରଖିଥିବା କାଜୁକୁ ଆଡ଼୍ କରି ନେଇଛି ଆଉ ଭଲସେ ତାକୁ ମିକ୍ସ କରିଦେବା। ଭଲସେ ମିକ୍ସ କରି ସାରିଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ଥାଳିକୁ ଢାଳି ନେବା। ଏବେ ଥଣ୍ଡା ଟିକେ ହେଇ ଆସିଲାଣି। ଏବେ ଗୋଟେ ଗୋଟେ ଗୁଳା ନେଇକି ଆମେ ଲଡ଼ୁ ଟାଇପ୍ର, ଆପଣ ଯେତିକି ବଡ଼ କରିବେ କି ସାନ କରିବେ ସେଇ ଅନୁସାରେ ଲଡ଼ୁକୁ ଗୁଳା ଗୋଟେ ଗୋଟେ ଆଣିକି ଲଡ଼ୁ ବନେଇ ନେବେ। ଏବେ ଦେଖ, ମୁଁ ଲଡ଼ୁ କେମିତି ଭଲସେ ବନେଇ ନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏହିପରି ଭାବରେ ମୁଁ ଆଉ ଗୋଟେ ଲଡ଼ୁ ବନେଇକି ଦେଖାଇ ଦେଉଛି। ପୁରା ହାଲକା ହାଲକାରେ ଆପଣ ଏମିତି ଲଡ଼ୁକୁ ଗୋଲ ଗୋଲ ବନେଇବେ। ଏବେ ଆମର ସବୁ ଲଡ଼ୁ ହେଇଯାଇଛି। ଏବେ ଗୋଟେ ଥାଳି ଆଣିମା। ଥାଳିରେ କିଛି ମୁଁ ଏବେ ରାଖିକି ରଖି ଦେଉଛି, ଥାଳିକି ଟିକେ ସଜେଇ ଦେଉଛି। ଏବେ ରଖିଥିବା ଲଡ଼ୁକୁ ଗୋଟେ ଗୋଟେ କରିକି ସଜେଇ ନେବା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଥରେ ଲଡ଼ୁ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଓ ବହୁ କମ୍ ସମୟରେ ବନିଯିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ଏବେ ଗୋଟେ ଲଡ଼ୁକୁ ମୁଁ ଭାଙ୍ଗିକି ଦେଖାଇ ଦେଉଛି। ଦେଖ କେମିତି ବନିଛି, ପୁରା ଭଲ ବନିଛି ଆଉ ଭଲସେ ବନିଛି। କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି।